ବିରୋଧୀ କହୁଛନ୍ତି ପ୍ରଥମେ ପରିବାର, ମୁଁ କହୁଛି ପ୍ରଥମେ ଦେଶ। ତେଲେଙ୍ଗାନାରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତେଲେଙ୍ଗାନାର ସାଙ୍ଗାରେଡ୍ଡିରେ ଏକ ଜନସଭାକୁ ସମ୍ବୋଧିତ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ମୋଦୀଙ୍କ ପରିବାରକୁ ନେଇ ଦିଆଯାଉଥିବା ବିବାଦୀୟ ଟିପ୍ପଣୀର ଜବାବ ଦେବା ସହ ମୋଦୀ କହିଛନ୍ତି, ମୋ ଦେଶ ହିଁ ମୋର ପରିବାର। ବିପକ୍ଷମାନେ କହୁଛନ୍ତି ପ୍ରଥମେ ପରିବାର, କିନ୍ତୁ ମୁଁ କହୁଛି ପ୍ରଥମେ ଦେଶ। ମୋ ପାଇଁ ଦେଶ ହିଁ ସବୁକିଛି। ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ଆଜି 140 କୋଟି ଭାରତୀୟ ବିକଶିତ ଭାରତର ନିର୍ମାଣ ପାଇଁ ସଂକଳ୍ପବଦ୍ଧ। ସମସ୍ତେ ଜାଣନ୍ତି, ମୋଦୀ ଯାହା କୁହନ୍ତି ତାହା କରି ଦେଖାନ୍ତି। ସମସ୍ତଙ୍କର ମିଳିତ ପ୍ରୟାସରେ ଭାରତକୁ ପୁରା ବିଶ୍ୱରେ ନୂଆ ପରିଚୟ ଦେବାକୁ ମୁଁ କହିଥିଲି। ଆଜି ଆପଣମାନେ ଦେଖିପାରୁଥିବେ, ଭାରତ ପୁରା ବିଶ୍ୱରେ ଆଶାର ନୂଆ କିରଣ ସାଜି ଉଭା ହୋଇଛି। ଏହା ପୂର୍ବରୁ ବିହାରରେ ଆରଜେଡି ମୁଖିଆ ଲାଲୁ ଯାଦବ ମୋଦୀଙ୍କ ଉପରେ ବର୍ଷିଥିଲେ। ଲାଲୁ କହିଥିଲେ, ମୋଦୀଙ୍କର ପରିବାର ନାହିଁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24।